ବଡ଼ବିଲରେ ଉଡ଼ିଲା 105 ଫୁଟ ଉଚ୍ଚତାର ଜାତୀୟ ପତାକା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଆଜି ଦେଖାଯାଇଛି 105 ଫୁଟ ଉଚ୍ଚତାର ଜାତୀୟ ପତାକା। ଦେଶ ପାଳନ କରୁଛି ତାର 76ତମ ସ୍ୱାଧୀନତା ଦିବସ। ସମଗ୍ର ଭାରତର ଏହା ଆଜାଦୀ କା ଅମୃତ ମହୋତ୍ସବ ରୂପେ ପାଳନ କରାଯାଉଥିବା ବେଳେ ଖଣି ଜିଲ୍ଲା କେନ୍ଦୁଝରର ବଡ଼ବିଲରେ ମଧ୍ୟ ଥିବା ବିଭିନ୍ନ ବିଦ୍ୟାଳୟ, କ୍ଲବ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଭିନ୍ନ ଭିନ୍ନ ଢଙ୍ଗରେ ଏହା ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ଜାତୀୟ ଦିବସ ପରିଚାଳନା ସମିତି ପକ୍ଷରୁ ବଡ଼ବିଲ ବିକାଶ ମହଲଠାରେ ପାଳନ କରାଯାଇଛି 76ତମ ସ୍ୱାଧୀନତା ଦିବସ। ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ବିଲର ନବନିର୍ବାଚିତ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେ ନିଜ ଅଭିଭାଷଣରେ ବଡ଼ବିଲ ସହରକୁ ସ୍ୱଚ୍ଛ ସହର ରୂପରେ ପରିଣତ କରିବା ପାଇଁ ଜନସାଧାରଣଙ୍କଠାରୁ ସହଯୋଗ ଲୋଡ଼ିଥିଲେ। ପରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଦ୍ୟାର୍ଥୀ ହାତରେ ଜାତୀୟ ପତାକା ଧରି ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାର କରି ସହର ସାରା ଭ୍ରମଣ କରିଥିଲେ। ଏତଦ୍ ବ୍ୟତୀତ ସହରରେ ଅନ୍ୟ ଏକ ଆକର୍ଷଣ ରହିଥିଲା ଓଏମ୍ସି ଆଞ୍ଚଳିକ କାର୍ଯ୍ୟାଳୟରେ ଉଡ଼ୁଥିବା ଏକ ବିଶାଳ ଜାତୀୟ ପତାକା। 105 ଫୁଟ ଉଚ୍ଚରେ ଉଡ଼ୁଥିବା 30 ଫୁଟ ଲମ୍ବ ଓ 20 ଫୁଟ ଓସାରର ଏହି ତ୍ରିରଙ୍ଗା ବେଶ ମନମୁଗ୍ଧକର ଦେଖାଯିବା ସହ ସମସ୍ତ ଲୋକଙ୍କୁ ବେଶ ଆକୃଷ୍ଟ କରୁଥିଲା। ବଡ଼ବିଲ ସହରରେ ଏହି ବିଶାଳ ତ୍ରିରଙ୍ଗା ସହରରେ ବୃହତ୍ତମ ରହିଥିବା ବେଳେ ଏହାକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। Bureau report, KD news Odia.
एक राष्ट्र सैल्यूट, सलामी।